ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍।
ଦିନ ରାତି
ପିଟୁଛନ୍ ଏଇଟା। ଆଉ ସୁଶୀଲ ଆଜ୍ଞା।
ନିର୍ବାଚିତ ଜନପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ କଲେ ସରକାରୀ ଅଧିକାରୀ। ସରପଞ୍ଚଙ୍କୁ ତଲେ ପକାଇ ଲାଠିରେ ଚାପିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏସଡିଓ। ତେବେ ଏସଡିଓ କାହା ବଳରେ ବଳିଆନ, ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡ଼ିଓକୁ। ଏବେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଘଟଣାଟି ଘଟିଛି ହରିଶଙ୍କରରେ। 5ଟି କାମରେ ନିମ୍ନମାନର ଅଭିଯୋଗ ଆଣିବାରୁ ବାବୁଙ୍କ ଦାଦାଗିରି। ଉତ୍ତେଜିତ ହୋଇ ଖପରାଖୋଲ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା କୋଶଲ ନେତା ସୁଶୀଲ ଗୁରୁଙ୍କୁ ମରଣାତ୍ମକ ଆକ୍ରମଣ କରି ତଲେ ପକାଇ ମାଡ଼ି ବସିଲେ ସରକାରୀ ଅଧିକାରୀ। ଚମରିଆ ସରପଞ୍ଚଙ୍କୁ ମାଡ଼ ମାରୁଥିବା ଅଧିକାରୀ ଜଣକ ହେଲେ କଟାମାଞ୍ଜି ଗୃହ ଓ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସ। କେବଳ ଆକ୍ରମଣ ନୁହେଁ, ସରପଞ୍ଚ ସୁଶୀଲଙ୍କୁ ତଲେ ଲାଠିରେ ଚାପି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି ଏସଡିଓ ସିଦ୍ଧାର୍ଥ, ଯାହାର ଭିଡ଼ିଓ ଏବେ ସବୁଠି ଭାଇରାଲ ହେବାରେ ଲାଗିଛି। ଏସଡିଓଙ୍କ ଏଭଳି ଖୁଲ୍ଲମଖୁଲ୍ଲା ଦାଦାଗିରିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ହରିଶଙ୍କରରେ 5ଟି କାମ ନିମ୍ନମାନର କହିବାରୁ ସରପଞ୍ଚଙ୍କ ଉପରେ ରାଗ ବୁଝାଇଲେ ଏସଡିଓ। ଏଠି ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟରେ ଘୋଟାଲା କରିନାହାନ୍ତି ତ ଏସଡିଓ? ଦେଖାଯାଉ ନିର୍ବାଚନ ପ୍ରତିନିଧିଙ୍କୁ ସରକାରୀ ଅଧିକାରୀଙ୍କ ମାଡ଼ ଘଟଣା ଆଗାମୀ ଦିନରେ କି ମୋଡ଼ ନେଉଛି।
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଇଟା।
ଦିନ ରାତି
ପିଟୁଛନ୍ ଏଇଟା। ଆଉ ସୁଶୀଲ ଆଜ୍ଞା।